ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକରେ ଇଭିଏମର ଅପବ୍ୟବହାର ସନ୍ଦେହରେ ଘଟିଥିବା ଗଣ୍ଡଗୋଳ ଓ ଭଙ୍ଗାରୁଜା ଘଟଣାରେ 20 ଗିରଫ। ଗତ 1 ତାରିଖ ରାତିରେ ଘଟିଥିବା ଏହି ଘଟଣାରେ ଉଭୟ ଧର୍ମଶାଳା ଓ କୁଆଖିଆ ଥାନା ପୋଲିସ ପକ୍ଷରୁ ଶତାଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କୁଆଖିଆ ଥାନା ପୋଲିସ 6 ଜଣ ଏବଂ ଧର୍ମଶାଳା ଥାନା ପୋଲିସ 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକରେ ଇଭିଏମର ଅପବ୍ୟବହାର ସନ୍ଦେହରେ ଘଟିଥିବା ଗଣ୍ଡଗୋଳ ଓ ଭଙ୍ଗାରୁଜା ଘଟଣାରେ 20 ଗିରଫ। ଗତ 1 ତାରିଖ ରାତିରେ ଘଟିଥିବା ଏହି ଘଟଣାରେ ଉଭୟ ଧର୍ମଶାଳା ଓ କୁଆଖିଆ ଥାନା ପୋଲିସ ପକ୍ଷରୁ ଶତାଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କୁଆଖିଆ ଥାନା ପୋଲିସ 6 ଜଣ ଏବଂ ଧର୍ମଶାଳା ଥାନା ପୋଲିସ 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକରେ ଇଭିଏମର ଅପବ୍ୟବହାର ସନ୍ଦେହରେ ଘଟିଥିବା ଗଣ୍ଡଗୋଳ ଓ ଭଙ୍ଗାରୁଜା ଘଟଣାରେ 20 ଗିରଫ। ଗତ 1 ତାରିଖ ରାତିରେ ଘଟିଥିବା ଏହି ଘଟଣାରେ ଉଭୟ ଧର୍ମଶାଳା ଓ କୁଆଖିଆ ଥାନା ପୋଲିସ ପକ୍ଷରୁ ଶତାଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କୁଆଖିଆ ଥାନା ପୋଲିସ 6 ଜଣ ଏବଂ ଧର୍ମଶାଳା ଥାନା ପୋଲିସ 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି।